ଦର୍ଶକ ବନ୍ଧୁ ନମସ୍କାର, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଯଦି ଖରାଟିଆ ଧାନ ଚାଷ କରୁଛନ୍ ଆପଣ, ନିହାତି ପଲ୍ହା ପକାବାର ଲାଗି ଇଟା ଯେନ୍ଟା ଆମେ ଦେଖାଉଛୁ, ଚାଷୀ ଭାଇମାନେ ଲାଗି ପଡ଼ିଥିସନ୍ ଖରାଟିଆ ଡାଲୁଆ ଧାନର ଲାଗି ଚାଷ କରବାର ପ୍ରସ୍ତୁତିକେ ନେଇକିରି। ବେଲେ ସେ ଭିତରେ ଆମେ କେନ୍ କେନ୍ ଧାନ କଲେ ବହୁତ ବଢ଼ିଆ ଆୟ ହେଇପାରବା ଆର୍ କେନ୍ ଧାନ କରବାର କଥା। ହେନ୍ତା ତ ଡାଲୁଆ ଧାନ ଭିତରେ କେତନେ କେତେ ଧାନ ଅଛି, ବାକି ଆଜିର ଭିଡ଼ିଓରେ ଆମେ 5ଟା ଟପ୍ ଧାନ ଯେନ୍ଟାକି ଖୁବ୍ ଚାଷୀମାନଙ୍କର ପସନ୍ଦ, କେତନେ କେତେ ତାର ଗୁଣ ଅଛେ ଆର୍ ଇ ଧାନ କଲେ ବୋଇଲେ ନିହାତି ଚାଷରେ କେତନେ କେତେ ଡାଲୁଆ ଧାନ ତି ଲାଭ ପାଇପାରିବେ। ଆସୁନ୍, କେନ୍ଟା ସେ 5ଟା ଧାନ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଟିକେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, କେନ୍ କେନ୍ଟା ସେ 5ଟା ଟପ୍ ଧାନ ଯେନ୍ଟାକି ଯଦି ଆପଣ ଡାଲୁଆ ଧାନ ଚାଷ କରବାର ଲାଗି ଯାଉଛନ୍, ତାର ଆଗରୁ ନିହାତି ଜାନବାର ଦରକାରୀ, ସେଟା ସବୁ ଦେଖତେ ଯିମା। ଦର୍ଶକ ବନ୍ଧୁ, ଖରାଟିଆ ଡାଲୁଆ ଧାନ ମାନଙ୍କର ଭିତରେ 1 ନମ୍ବର ଧାନ ଯେନ୍ଟା ହଉଛେ ସିଲ୍କି। ଏଟାକେ ସିଲ୍କି 277277 ବୋଲିକିରି କୁହାଯାଉଛି। ଦେଖୁନ୍, ଇ ଧାନ ଯେନ୍ଟା ଏଇଟା ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ସିଲ୍କି 277। ଏଇଟା 115ରୁ 120 ଦିନ ଭିତରେ ଏଇଟା ହେଇଯାଇଛି। ଆର୍ ଏଇଟା ଗୋଟେ ବହୁତ ବଢ଼ିଆ, ଗୋଟେ ଭଲ୍ କିସମ ନୁଜିଭିଡୁର, ଏଇଟା ଗୋଟେ ଉନ୍ନତ କିସମ, ହାଇବ୍ରିଡ୍ ନୁହେଁ ସେ। ଏଟାକେ ଯଦି ଆପଣ ଚାଷ କରିବେ ବୋଇଲେ ଏଇଟା ନଭେମ୍ବର ଡିସେମ୍ବର ମାସେ ଲଗାବାରଟା ହଉଛେ ସବୁନୁ ବଢ଼ିଆ ଏ। ମଧ୍ୟମ ଉଚ୍ଚା ଜମିରେ ଇ ମାନେ ଧାନଟାକେ ଆପଣ କରିପାରିବେ। 90ରୁ 95 ସେଣ୍ଟିମିଟର ଖଣ୍ଡେ ଇ ଧାନ ହେସି। ଆର୍ ଏଟାକେ ମାନେ ବଢ଼ିଆ ହିସାବରେ ଯଦି ମାନେ ଭଲ୍ କରିକରି ଲଗଉଛନ୍ ବୋଇଲେ ନିହାତି 40ରୁ 45 କୁଇଣ୍ଟାଲ ତ କାହିଁ ନେଇଯାଏ। ଏଇଟା ଗୋଟେ ଏନ୍ତା ବଢ଼ିଆ ଧାନ। ଦେଖୁନ୍, ଖରିଫରେ ବି ରବିରେ ବି ଦୁଇଥିରେ ଆପଣ କରିପାରିବେ। ଆର୍ ଏଟାର ଦାନା ମାନେ ଛୋଟ ଛୋଟ ଏ, ଝଡ଼େ ନେଇ। ଆର୍ ଇ ଧାନକେ ମାନେ ଚାଷୀ ଭାଇ କେତନେ କେତେ ପସନ୍ଦ କରିଥିସନ୍। ଖାଲି ଇତାର ତାମାନେ କେତେଟା ଜିନିଷ ଯେମିତି ଆମେ ଦେଖମା ବୋଇଲେ ବିପିଏଚ୍ ଯେନ୍ଟା ଝୁଲସା ରୋଗ ମାନେ ବୋଲିକିରି କହେମା, ଇଟା ଟିକେ ଲାଗି ଯାଏସି। ଆର୍ ଯଦି ଇଟା ଆମେ ମାନେ ଗଭୀର ଜାଗା ମାନକେ କର୍ମା ବୋଇଲେ ପଡ଼ିଯିବାର ବି ଭୟ ଥିସି, ସେଟାକେ ନିହା କରିବେ ଆପଣଙ୍କର ଜମିକେ। ଯଦି ଆପଣଙ୍କର ମାଲ ଜମି ଆର୍ ଟିକେ ତାମାନେ ଶୁଖା ଜମି, ପାଏନ୍ ସବୁ ସମୟାକେ ଲଗେଇ ପାରୁଛନ୍ ବୋଇଲେ ସେ ଜାଗା ଲାଗି ସିଲ୍କି 277 ଇ ଧାନ କରବାରଟା ହଉଛେ ସବୁଠାନୁ ବଢ଼ିଆ ହେ। ଟିକେ ମାଲୁଆ ଥିବା, ଶୁଖା ବାହାଲ ଭିତର ବାଗିର ନେ ହେଇଥିବା, ସେ ଜାଗାରେ ଇଟାକେ ଆପଣ କରିପାରବେ। ଆର୍ ଇଥିରେ ତାମାନେ ବ୍ଲାଷ୍ଟ କମ୍ ଲାଗ୍ସି, ଇଟା ଛୋଟ ଧାନ ଏ। ଆର୍ ଇଟା ତାମାନେ ରବିରେ ଯଦି ଆମେ କରୁଛୁଁ ବୋଇଲେ ଇଟା ହେତେ ପଡ଼ବାର୍ ଭୟ ନେଇ ଥାଏ, ଯଦି ଠିକ୍ ଜାଗା ଆମେ ବାଛିଛୁଁ ବୋଇଲେ। ସେ ହିସାବରେ ଚାଷୀ ଭାଇମାନେ ଇଟାକେ କରିପାରବେ। ମାଲ ଅଞ୍ଚଳ ଜାଗା ମାନକେ ଯଦି ଚାଷ କରୁଛନ୍, ଡାଲୁଆ ଧାନ ଚାଷ କରୁଛନ୍ ବୋଇଲେ ସେଥିର୍ ଲାଗି କେତନେ କେତେ ବଢ଼ିଆ ହଉଛେ ନମ୍ବର 1 ସିଲ୍କି 277। ଦର୍ଶକ ବନ୍ଧୁ, 2 ନମ୍ବର ଧାନ ହଉଛେ ସିନ୍ଧୁ। ଇଟା ନୁଜିଭିଡୁର NP9A156 ବା NP 9156। ଇଟା ସିନ୍ଧୁ ଧାନ, ଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖାଉଛୁ, ଇଟା ବି 120ରୁ 125 ଦିନ କମ୍ ଅବଧି ଭିତରେ ଇଟା ବଢ଼ିଆ ହେଇପାରସି। ଇଟା ବି ରୋଗ ମାନେ ସହଣୀ ଶକ୍ତି କେତେ କେତେ। ଆର୍ ଟିକେ ଧାନକେ ମାନେ ଚାଉଳ ଖାଇବେ ବୋଇଲେ ବି ବଢ଼ିଆ, ଧାନ ବି ତାମାନେ ଠିକ୍ ପଡ଼େ ନାଇଁ। ଗୁଟେ ଏକରରେ ଭଲ୍ ହିସାବରେ ଯଦି ଜଣେ ଚାଷ କରବା ବୋଇଲେ 40ରୁ 45 କୁଇଣ୍ଟାଲ କାହିଁ ନେଇଯାଏ। ଅନେକଟେ ଚାଷୀ ଇଟା କରିକିରି ଦେଖେଇ ଦେଇ ପାରିଛନ୍। ଆର୍ ସିନ୍ଧୁ ଧାନର ସବୁ ଚାଷୀମାନଙ୍କର ଟାନେ ଇତାର ତାମାନେ ଭଲ୍ ରେକର୍ଡ ଅଛି ବୋଲିକିରି ଆମେ କହେମା। ଇତାର କାଣ୍ଡଟା ତାମାନେ ଲମ୍ବା, ଅଧିକ ଦାନା ହେସି, କମ୍ ଖର୍ଚ୍ଚା ହେସି, ଧାନ ନେଇ ପଡ଼େ। ଡିସେମ୍ବର ଜାନୁଆରୀ ମାସେ ଯଦି ଇଟାକେ ଆପଣ ଲଗେଇ ପାରୁଛନ୍, ପହ୍ଲା ଘାରି ପକେଇକିରି ପ୍ରସ୍ତୁତି କରିପାରୁଛନ୍ ଡିସେମ୍ବରରୁ ଜାନୁଆରୀ ଭିତରେ ବୋଇଲେ ଇଟା କେତେ କେତେ ବଢ଼ିଆ ହେଇଥିସି। ସେ ହିସାବେ ଯଦି ଆମେ ଦେଖମା ବୋଇଲେ 110ରୁ 120 ଦିନିଆ ଧାନ ମାନେ ଡାଲୁଆ ଧାନର ଲାଗି ବାଛବାରଟା ହଉଛେ ସବୁଠାନୁ ବଢ଼ିଆ। ଆର୍ ସେ ଭାବେ ଆପଣ ସିନ୍ଧୁ ଧାନକେ ଖରାଟିଆ ଡାଲୁଆ ଧାନରେ ଆରାମସେ ନେଇପାରବେ। ଦର୍ଶକ ବନ୍ଧୁ, 3 ନମ୍ବର ଧାନ ହଉଛେ ଯେନ୍ଟାକି ହାଇବ୍ରିଡ୍ NK5231। ଇଟା ଗୋଟେ ହାଇବ୍ରିଡ୍ କିସମ NK5231 ବୋଲିକିରି କୁହାଯାଉଛେ। ଇଟା ବି ତାମାନେ କମ୍ ପାଣିରେ ବଢ଼ିଆ ହେସି, ଭଲ୍ ତାମାନେ ସ୍ୱାଦିଷ୍ଟ ଧାନ। 120ରୁ 125 ଦିନ ହେସି, 105ରୁ 115 ସେଣ୍ଟିମିଟର ଖଣ୍ଡେ ଇଟା ଡେଙ୍ଗ୍ ହେବା। ଆର୍ ଇଥି ବଢ଼ିଆ ପିଲ୍ ବି ଆଏସି, 18ରୁ 25ଟା ଖଣ୍ଡେ ଲେଖାନ୍ ପିଲ୍ ବି ଆଏସି, ଖେଣଟା ମୋଟା, ଆର୍ ଦାନା ବି ଇଥି ତାମାନେ ମୋଟା ରହେସି, ଦାନା ମୋଟା ଲାଗି ବଢ଼ିଆ ଓଜନ ରହିପାରସି। ଦେଖୁନ୍, ଯଦି ଜଣେ ଚାଷୀ ଭାଇ ଭଲ୍ ହିସାବରେ ଇ ଧାନକେ, ଇ ହାଇବ୍ରିଡ୍ NK5231କେ ଯଦି କରୁଛନ୍ ବୋଇଲେ ମାନେ 35ରୁ 40 କୁଇଣ୍ଟାଲ କାହିଁ ନେଇଯାଏ। ଆର୍ ଇଥିର୍ ମାନେ ମରୁଡ଼ି ସହଣୀ ଶକ୍ତି କେତେ କେତେ ବଢ଼ିଆ। ଇଥିର୍ ଖାଲି ଗୁଟେ ଜିନିଷକେ ଆପଣ ନିଘା କରବେ, ଯଦି ଆପଣଙ୍କର ମାଲ ଜମି ଏ ଆର୍ ଟିକେ ଯଦି ବାଲିଆ ଅଂଶ ଅଛି।
ମାନେ ମାଲ ଆର୍ ଟିକେ ବାଲିଆ ଅଛେ ବୋଲେ ସେଥିର୍ ଲାଗି ଆପଣ ସିଧା ଆଗଲୁମି କରି ଇଏ ହାଇବ୍ରିଡ୍ 5231 ଧାନକେ କରବାରଟା ହଉଛେ ସବୁନୁ ବଢ଼ିଆ। ଏଟାକେ ଆପଣ ନେଇପାରବେ। ଦେଖୁନ୍, ଏଇଟା ଆମେ ତିନିଟା ଧାନର କଥା କହିଲୁ। 4 ନମ୍ବର ଧାନକେ ଦେଖମା ବୋଇଲେ ଯେନ୍ଟା ହଉଛେ ଜୟା। ଦର୍ଶକ ବନ୍ଧୁ, ଡାଲୁଆ ଧାନ ମାନଙ୍କର ଭିତରେ ଜୟା ବି କେତନେ କେତେ ଫାଇଦା ହେ। ଆର୍ ଇଥି ଖୁବଟେ ତାମାନେ ବହୁତ ବଢ଼ିଆ ହେଇଥିସି। ମଧ୍ୟମ କିସମ ଜମିରେ ଇଟାକେ ଆପଣ ଲଗେଇ ପାରବେ। ଧାନ ଟିକେ ମୋଟା ରହିସି, ଚାଉଳ ବି ଭଲ୍ ରହିସି, ଗଛ ବି ହାଇଲିଙ୍କ ହେ। ଆର୍ ଇଟା ମାନେ ପଡ଼ବାର କମ୍ ଭୟ ବୋଲିକିରି କହେମା। 15ରୁ 18ଟା ପିଲ୍ ଇଥିରେ ଗୁଟେ ଗଛ ପ୍ରତି କାହି ନେଇ ଯାଏ, ରୋଗ ବି ତାମାନେ କମ୍ ଲାଗ୍ସି। ନଭେମ୍ବର ଡିସେମ୍ବର ମାସେ ଆପଣ ଜୟାକେ ଲଗେଇ ପାରବେ। ଜୟାର ବି ଇଟା ତାମାନେ ଟିକେ ଯେନ୍ତା 130ରୁ 140 ଦିନିଆ ଧାନ ବୋଲିକିରି ଇଟାକେ କୁହାଯାଏସି, ଟିକେ ଅଧିକା ସମୟ ଲାଗ୍ସି। ସେଥିର୍ଲାଗି ଆମେ ନଭେମ୍ବର ଡିସେମ୍ବର ଠାନୁ ଯଦି ଇଟାକେ ଆରମ୍ଭ କରି ଦଉଛୁଁ, ତାର ଯଦି ଆମେ ପହ୍ଲା ପକାବାର କରୁଛୁଁ, ସିଆଡ଼କେ ଠିକ୍ ବତ୍ରିଆ ତାମାନେ ଆର୍ ସିଆଡ଼କେ ଜହ ଖରା ନେଇ ଖାଇକରି ବି ହେଇପାରବା। ଯଦି ଇ ଧାନକେ ଆପଣ ବାହାର ଜାଗା ମାନକେ କରୁଛନ୍ ବୋଇଲେ କେତେ କେତେ ଫାଇଦାମନ୍ଦ ହେ, ଇ ଧାନକେ ଆପଣ ନେଇପାରବେ। ଏଇଟା 35ରୁ 40 କୁଇଣ୍ଟାଲ ତକ୍ କାହିଁ ଇଥିରେ ନେଇଯାଏ। ସେ ହିସାବରେ ଦର୍ଶକ ବନ୍ଧୁ, 5 ନମ୍ବରର ଧାନ ଯେନ୍ଟା ଟପ୍ ଗୋଟେ ବଢ଼ିଆ ଭେରାଇଟି ହଉଛେ ଆକାଶ ଗଙ୍ଗା। ଏଇଟା ଦେଖୁନ୍, ଆକାଶ ଗଙ୍ଗା ସିଡ୍ ଲିମିଟେଡ୍ କମ୍ପାନୀର ଏଇଟା ଗୋଟେ ବହୁତ ବଢ଼ିଆ ଧାନଟା। ଏଇଟା 130ରୁ 140 ଦିନ ଏଇଟା ହଉଛେ, ମଧ୍ୟମ ମାଲ ଜମିରେ ଏଇଟା ଆରାମସେ କରିପାରବେ। ଆର୍ ଦେଖୁନ୍, ମାନେ 35ରୁ 40 କୁଇଣ୍ଟାଲ ଧାନ କାହିଁ ନେଇଯାଏ। ଏଇଟା ଆକାଶ ଗଙ୍ଗାର ବି କେତନେ କେତେ ଏଇଟା ରେକର୍ଡ ଅଛେ। ଖୁବଟେ ମାନେ ମରୁଡ଼ି ସହିପାରସି, କମ୍ ରୋଗ ପୋକ ଏଥିରେ ଲାଗ୍ସି, ଏଇଟାକେ ବି ଆପଣ ବ୍ୟବହାର କରିପାରବେ। ଆର୍ ଯେନ୍ ଜାଗାରେ ଏଇଟା ହଉଛେ, ଚାଷୀ ଭାଇମାନେ ବି ଏଥିରେ ତାମାନେ ବଢ଼ିଆ ପ୍ରମାଣ ଦେଇପାରବେ ଯେ କେନ୍ତା ଆକାଶ ଗଙ୍ଗା ତାମାନେ ଧାନ ହଉଛେ ବୋଲିକିରି। ଆର୍ ଏଇଟାକେ ନଭେମ୍ବର ଡିସେମ୍ବର ମାସେ ଯଦି ଆପଣ ଆରମ୍ଭ କରୁଛନ୍, ଏନ୍ତା ଯଦି ପହ୍ଲା ପକେଇ ଦଉଛନ୍ ବୋଇଲେ ଆଗକେ ବଢ଼ିଆ ହେଇଥିସି। ଏନ୍ତା ଦେଖୁନ୍, ଯେନ୍ଟାକି ଆକାଶ ଗଙ୍ଗାଟା ଏଇଟା ହଉଛେ ଆକାଶ ଗଙ୍ଗା ସିଡ୍ ଲିମିଟେଡ୍। ଆଉ ଯେନ୍ଟା ଇତାର ଆଗରୁ ଯେନ୍ଟା ଆମେ କହିଲୁ ଜୟା, ସେଟା ହଉଛେ ତାମାନେ ସିଡ୍ ଇଣ୍ଡିଆ ଲିମିଟେଡ୍ର ବିହନ ମାନେ। ଇଥିର୍ ତାମାନେ ବଜାରରେ ବି ଭିନ୍ନ ଭିନ୍ନ ବିହନ ମାନେ ସବୁ ଆପଣ ଯୋଗାଯୋଗ କରିକିରି ବି ମାନେ ପାଇପାରବେ। ଆର୍ ଇଟା ମାନେ ଖୁବଟେ ଚାଷୀ ଭାଇମାନଙ୍କର ପସନ୍ଦ ହେ, ଯେନ୍ଟାକି ଆମେ ପାଞ୍ଚଟା ଡାଲୁଆ ଧାନର ଟପ୍ ଭେରାଇଟି ଆପଣଙ୍କୁ କହିଲୁ। ଇ ଧାନ ମାନଙ୍କର ଭିତରୁ ଯେନ୍ସିଟାକେ ବି ଆପଣ ବ୍ୟବହାର କରିପାରବେ। ଇତାର ବାହାରେ ଦେଖୁନ୍, MTU 1064, ବୀଣା 11, ତାପରେ IR 64, ସହଭାଗୀ, ଏନ୍ତା ବଢ଼ିଆ ବଢ଼ିଆ ଧାନ ମାନେ ବି ଅଛେ। ସୁରଜ, ଦୀପରେଖା, ହରଦିଲ ବାହାଦୁର, ଖୁବଟେ ତାମାନେ ଧାନ ମାନେ ଅଛେ, ସେଟାକେ ବି ଆପଣ ବ୍ୟବହାର କରିପାରବେ। ସବୁଠୁ ବହୁତ ବଢ଼ିଆ ହଉଛେ ଯେନ୍ଟାକି ଆମେ ଅଧିକ ଲାଭ ଦଉଛେ, ଯେନ୍ ପାଞ୍ଚଟା ଟପ୍ ଧାନ କହିଲୁ, ସେ ଭିତରୁ ଯଦି ଆପଣ ବ୍ୟବହାର କରୁଛନ୍ ବୋଇଲେ ନିହାତି ଅଧିକ ସବୁ ଲାଭ ରହିଛେ। ଦର୍ଶକ ବନ୍ଧୁ, କଥା ତ କେତେ କେତେ ଇତାର ଭିତରେ ରହିଛେ। ଫେର୍ ଆଗକେ କିଛି ନୂଆ କଥା, ନୂଆ ତଥ୍ୟ ଧରିକିରି କୁରେପୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛେଁ ଦର୍ଶକ ବନ୍ଧୁ, ନମସ୍କାର।